ଭାରତ ବିରୁଦ୍ଧ ପ୍ରଥମ ଟି-20 ଶୃଙ୍ଖଳା ପୂର୍ବରୁ ହେନରି କ୍ଲାସେନଙ୍କ ବଡ଼ ମନ୍ତବ୍ୟ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା 8 ତାରିଖ ଠାରୁ ଟି-20 ଶୃଙ୍ଖଳା ଖେଳାଯିବ, ଯେଉଁଥିପାଇଁ 15 ଜଣିଆ ଭାରତୀୟ ଦଳ ଏବେ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସାରିଛି ଏବଂ ନିଜର ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଛି। ଦଳରେ ତିନି ନୂଆ ଖେଳାଳିଙ୍କୁ ଚୟନ କରାଯାଇଛି ଏବଂ ଗତ ବାଂଲାଦେଶ ବିରୁଦ୍ଧରେ ଚୟନ ହୋଇଥିବା ମୟଙ୍କ ଯାଦବ, ନୀତିଶ ରେଡ୍ଡି ଏବଂ ରିୟାନ ପରାଗଙ୍କ ଭଳି ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଗତ ବିଶ୍ୱକପ୍ ପରେ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ଟି-20 ଶୃଙ୍ଖଳା ଖେଳାଯିବ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା। କାରଣ ବିଶ୍ୱକପ୍ ଫାଇନାଲରେ ହୋଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲା, ତାକୁ ଦେଖି ଭାରତ ଟି-20 ବିଶ୍ୱକପ୍ ଜିତିବ ବୋଲି ଭାବିନଥିଲେ। ହେଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ବୋଲିଂ ବଳରେ ଭାରତ ଏହି ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲା। ତେବେ ପୁଣି ଥରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ଶୃଙ୍ଖଳାରେ ମୁହାଁମୁହିଁ ହେବାକୁ ଯାଉଥିବା ବେଳେ ଦର୍ଶକଙ୍କୁ ପୁଣି ଥରେ ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିପାରେ। କିନ୍ତୁ ଏହି ଶୃଙ୍ଖଳା ପୂର୍ବରୁ ଦକ୍ଷିଣ ଆଫ୍ରିକା ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେନରି କ୍ଲାସେନ୍ ଏହି ଶୃଙ୍ଖଳାକୁ ନେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ହେନରି କ୍ଲାସେନ୍ ଏହି ଶୃଙ୍ଖଳାକୁ ନେଇ ଦେଇଥିବା ସେ ବୟାନ କ'ଣ, ତାହା ଜଣାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରୁ ଏହି ଶୃଙ୍ଖଳାରେ କିଏ ବିଜେତା ହେବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆସନ୍ତା 8 ତାରିଖ ଦିନ ଡରବାନଠାରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ଦଳ ଏହି ମ୍ୟାଚ୍କୁ ଜିତିବା ସହ ଏହି ଶୃଙ୍ଖଳାକୁ ଜିତି ଭାରତୀୟ ଦଳ ବିରୁଦ୍ଧରେ ଗତ ଟି-20 ବିଶ୍ୱକପ୍ରେ ମିଳିଥିବା ପରାଜୟର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଯୁବ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ କଡ଼ା ଟକ୍କର ଦେବା ଅପେକ୍ଷାରେ ରହିଛି। ହେଲେ ଏହି ଶୃଙ୍ଖଳା ପୂର୍ବରୁ ଦକ୍ଷିଣ ଆଫ୍ରିକା ଦଳ ଷ୍ଟାର ବ୍ୟାଟ୍ସମ୍ୟାନ୍ ହେନରି କ୍ଲାସେନ୍ ଭାରତୀୟ ଦଳକୁ ନେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ହେନରି କ୍ଲାସେନ୍ ମିଡିଆକୁ ସାକ୍ଷାତକାର ଦେଇ ଏହି ବୟାନ ଦେଇ କହିଥିଲେ, ଭାରତ ଏକ ମଜବୁତ ଦଳ। ଭାରତୀୟ ଦଳ ଆମକୁ ଗତ ଟି-20 ବିଶ୍ୱକପ୍ ଫାଇନାଲରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପରାସ୍ତ କରିବା ସହ ଟି-20 ଚାମ୍ପିୟନ ହୋଇଥିଲା। ଅବଶ୍ୟ ସେହି ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଅଭିଜ୍ଞ ଖେଳାଳି ଥିଲେ। ହେଲେ ଏହି ଭାରତୀୟ ଦଳ ମଧ୍ୟ ବହୁତ ମଜବୁତ। ଏହି ଭାରତୀୟ ଦଳରେ ବହୁତ ଯୁବ ଖେଳାଳି ଅଛନ୍ତି, ଯେଉଁମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରନ୍ତି। ଆଇପିଏଲ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଏହି ଯୁବ ଖେଳାଳିମାନେ ବହୁତ ଚମତ୍କାର ପ୍ରଦର୍ଶନ କରିଥାନ୍ତି। ହେଲେ ଆମ ଦଳ ବିରୁଦ୍ଧରେ ସେମାନଙ୍କୁ ବହୁତ ଭଲ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, କାହିଁକି ନା ଏହା ଭାରତୀୟ ପାଣିପାଗ ନୁହେଁ। ଖେଳାଳିଙ୍କୁ ନିଜର ବେଷ୍ଟ ଦେବାକୁ ପଡ଼ିବ। ଏଥିସହିତ ଆମ ଦଳ ମଧ୍ୟ ଭାରତୀୟ ଦଳ ବିରୁଦ୍ଧରେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ରେ ମିଳିଥିବା ପରାଜୟର ଆଘାତ ଆମ ଦଳର ଖେଳାଳିଙ୍କ ମନରୁ ଏବେ ବି ଲିଭି ନାହିଁ। ତେବେ ଦର୍ଶକ ବନ୍ଧୁ, କ୍ଲାସେନଙ୍କ ମତ ଅନୁସାରେ କ'ଣ ଦକ୍ଷିଣ ଆଫ୍ରିକା ଏହି ଶୃଙ୍ଖଳାରେ ଭାରତୀୟ ଦଳକୁ ପରାସ୍ତ କରି ଶୃଙ୍ଖଳା ହାତେଇ ପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।